ଆପଣମାନଙ୍କୁ ମୋର ଜୁହାର। ମୁଇଁ ଦେଶୀ ରନ୍ଧା ଚ୍ୟାନେଲ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେ ଆଉ ସମସ୍ତଙ୍କୁ ରାଧେ ରାଧେ। ମୁଇଁ ଆପଣମାନଙ୍କୁ କିଛି କିଛି କହିବାର୍ ଲାଗି ଚାହୁଁଛେ। ମୋର୍ ଚ୍ୟାନେଲ୍ର ସବସ୍କ୍ରାଇବର୍ ମାନେ କିଛି କିଛି ମୋତେ କହିଛନ୍ ଯେ ମୁଇଁ ଯେନ୍ ମୋର୍ ଭିଡ଼ିଓ ମାନକେ ବ୍ୟାକଗ୍ରାଉଣ୍ଡ ପୁରା ଗାନା ଦେଇଦେସି, ମୋତେ ସେମାନେ କହିଛନ୍ ଗାନା ନାଇଁ ଦେଇକିରି ଭଏସ୍ ଓଭର୍ ଦେଲେ ଆଉ ଟିକେ ବଢ଼ିଆ ହେତା ବୋଲି। ବେଲେ ମୁଇଁ ଚେଷ୍ଟା କର୍ମି ଯେ ଭଏସ୍ ଓଭର୍ ଦେବାର୍ ଲାଗି। ବେଲେ ଦେଖୁନ୍, ଆମେ ଇଟା ପାଞ୍ଚ ଜଣ ବାହାରିଛୁଁ ବିଏମ୍ପୁର ଯିବାର୍ ଲାଗି। ଆଉ ଇଟା ଆମେ ରାସ୍ତାରେ ଅଛୁଁ, ବିଏମ୍ପୁରର ରାସ୍ତା ଏ। ଇଟା ଆମେ ଯେନ୍ ଯାଉଛୁଁ ପାଞ୍ଚ ଜଣ ବିଏମ୍ପୁରକେ, ଇଟା ଆପଣମାନେ ଜାନିଥିବେ ଯେ କୋଶଲ ସୁନ୍ଦରୀ କମ୍ପିଟିସନ୍ରେ ଯେନ୍ମାନଙ୍କୁ ବିଜେତା ଘୋଷଣା କରାଯାଇଥିଲା, ପ୍ରାଇଜ୍ ଦେବାର ଥିଲା। ତ ଏଇଟା ଆମେ ସେଥିର୍ଲାଗି ବାହାରି ଯାଇଛୁଁ। ତ ଏଇ ରାସ୍ତା ମାନେ ଆମେ ନାଇଁ ଜାନି, ଅକଲିଆ ରାସ୍ତା, ମାନେ ନୂଆ ନୂଆ ରାସ୍ତା, ଆମେ ସବୁ ପଚରି ପୁଚୁରା କରି ଯାଇଥିଲୁ। ଆମର୍ ଚିଙ୍କି ପ୍ରାଇଜ୍ ପାଇବାର ଥିଲା, ସେଥିର୍ଲାଗି ବୋଲି ଆମେ ବାହାରିକିରି ଏଇଟା ବିଏମ୍ପୁରକେ ଗଲୁ। ଆଉ ଗୋଟେ କଥା ଯେ ଇଟା ଆମେ ଆସିଛୁଁ, ଯେତେବେଲେ ଆମେ ବିଏମ୍ପୁର ପହଞ୍ଚି ଆଇଲୁ, ତାପରେ ଆମକୁ ବହୁତ ତାମାନେ ଯେନ୍ତା ହେଲେ ବି ଥକା ଲାଗୁଥାଏ ପୁରା। ଆମେ ତ ଆଗର ଦିନୁ ଆମେ ସମ୍ବଲପୁରକେ ପଲେଇ ଆସିଥିଲୁ, ଆଉ ତାପରେ ସମ୍ବଲପୁରରେ ରାତିଟେ ରହିକିରି ତାପରେ ଫେର୍ ବିଏମ୍ପୁରକେ ବାହାରିଥିଲୁ। ତଥାପି ବି ଟିକେ ଟିକେ ଥକା ଲାଗ୍ଲା ବେଲେ ଆମେ ହୋଟେଲ୍ ନ ଆମେ କିଛି ବେଲ୍ ରେଷ୍ଟ ନେଇଥିଲୁ। ତାପରେ ସେନ ହୋଟେଲ୍ ନ ଫ୍ରେଶ୍ ହେଲୁ, ଆଉ ତାପରେ ଆମେ ଏଇଟା ଫେର୍ ଏଇଟା ସେ ଯେନ୍ ପ୍ରୋଗ୍ରାମ୍ ହଉଥିଲା ସେ ଜାଗା ନିକେ ଆମେ ଏଇଟା ବାହାରି ପଡ଼ୁଛୁଁ। ମୋର୍ ଚ୍ୟାନେଲ୍ରେ ଯେହେତୁ ତାମାନେ ଇ ଚ୍ୟାନେଲ୍ ମୋର୍ କହିବାର ମାନେ ମୋର୍ ଯେହେତୁ ମୋର୍ ଏଇ ଚ୍ୟାନେଲ୍ଟା ଖୋଲା ଯାଇଛେ, ସେହେତୁ ମୋତେ କାଁ ହେଲା ଯେ ଟିକେ ତାମାନେ ଚ୍ୟାନେଲ୍ଟା ବନ୍ଦ କରବାର୍କେ ତାମାନେ ଇଚ୍ଛା ନାଇଁନ। ନାଇଁ ଦେଲେ ବି ଭିଡ଼ିଓ ହେତା, କିନ୍ତୁ ମୋତେ ବନ୍ଦ କରବାକେ ଇଚ୍ଛା ନାଇଁନ। ହେଥିର୍ଲାଗି ଗୋଟେ ଗୋଟେ ଭିଡ଼ିଓଟେ ଲେଖା ଦେଇ ଦଉଛେ। ମୁଇଁ ଯେତ୍କି ଦିନ ତକ୍ ପାରୁଥିମି, ଆପଣମାନଙ୍କ ନିକେ ଗୋଟେ ଗୋଟେ ଭିଡ଼ିଓ ନେଇକିରି ଆସୁଥିମି। ଯାହା ବି ହଉ, ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ଦେଖୁଛନ୍, ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଉ ଭଲ୍ ପାଇବାଟା ଦଉଛନ୍, ମୋତେ ମୁଇଁ ବହୁତ ବହୁତ ଧନ୍ୟବାଦ ଦଉଛେଁ। ଆଉ ସେଥିର୍ଲାଗି ମୁଇଁ ବହୁତ ଖୁସି ଅଛେ। ଏନ୍ତିକିରି ମୁଇଁ ଭିଡ଼ିଓ ଗୁଟେ ଲେଖା ଦଉଥିମି। ଆଉ ମୁଇଁ ତ ମୋର୍ ଇଚ୍ଛାରେ ବି ଚ୍ୟାନେଲ୍ ନାଇଁ ଖୋଲି। ମୋର୍ ଛୁଆମାନେ କହିଲେ ଯେ ଚ୍ୟାନେଲ୍ଟା ଖୋଲା ହେଇଛେ, ତ ଯେହେତୁ ଖୋଲା ହେଇଛେ, ସେହେତୁ ମୁଇଁ ଭିଡ଼ିଓ ଗୁଟେ ଲେଖା ଦଉଥିମି। ଦେଖୁନ୍, ତାପରେ ଏଇଟା ଆମେ ସେ ଯେନ୍ ପ୍ରୋଗ୍ରାମ୍ ହଉଥିଲା ସେ ଜାଗା ନିକେ ଧୀରେ ଧୀରେ ବାହାରି ପଡ଼ିଛୁଁ। ଆଉ ଇଟା ଦେଖୁନ୍, ଆମେ ସେ ଜାଗାରେ ପହଞ୍ଚି ବି ଯାଇଛୁଁ। ସେ ଜାଗାରେ ଆମେ ପହଞ୍ଚି ଯାଇଥିଲୁ ଆଉ ସୁନ୍ଦର ସାଜସଜ୍ଜା ବି ହେଇଥିଲା। ଆଉ ଆମେ ପହଞ୍ଚିଲୁ, ସେନ ଭିଡ଼ିଓ ଫିଡ଼ିଓ ବି କିଛି ବନାଲୁ। ଆଉ ସେନେ ଏତ୍କି ଲୋକ୍ ଆସିଥିଲେ, ବହୁତ ସମାଗମ ହେଇଥିଲା। ଆଉ ଏତେ ତାମାନେ ଆତ୍ମୀୟ ସ୍ୱଜନ ମାନେ ଥିଲେ ଯେ ତାମାନେ ଆମକୁ ଏତ୍କି ଭଲ୍ ପାଇବାଟା ଦେଲେ, ଏତ୍କି ସ୍ନେହ ଶ୍ରଦ୍ଧା ଆଉ ଏତ୍କି ସମ୍ମାନ ଦେଲେ ଯେ ବହୁତ ବଢ଼ିଆଟେ ଲାଗ୍ଲା। ଆଉ ସେ ଜାଗାକେ ଯାଇକିରି ଗୋଟେ ଯାହା ହେଲେ ବି ଗୋଟେ ତାମାନେ ସବୁଦିନ ଲାଗି ସୋର୍ ରହିଗଲା ଯେ ଆମେ ଜାଗାକେ ଆସିଥିଲୁ ବୋଲି। ଗୋଟେ ସବୁଦିନ ଲାଗି ତାମାନେ ମନେ ରହିଯିବା ଏ କଥାଟା। ତାପରେ ଆମେ ଦେଖୁନ୍, ସେ ପ୍ରୋଗ୍ରାମ୍ ହଉଥିଲା ସେ ଜାଗା ନିକି ଆମେ ପହଞ୍ଚି ଯାଇଛୁଁ। ଆଉ ସେନ ଟିକେ ବାଗି ପ୍ରୋଗ୍ରାମ୍ ଦେଖ୍ଲୁ। ଆଉ ସେନ ହେନ୍ତାକିରି ଯେନ୍ ପ୍ରୋଗ୍ରାମ୍ ଦେଖ୍ଲୁ ବି ଆମେ ବେଶୀ ବେଲ୍ ତକ୍ ନାଇଁ ରହି, ଟିକେ ବେଲ୍ ଦେଖିକିରି ତାପରେ ଆମେ ସେନୁ ଘୁଚି ଗନୁ। ସେନ ବହୁତଟେ ୟୁଟ୍ୟୁବର୍ ମାନେ ବି ଆସିଥିଲେ। ସେମାନେ ଆମର୍ ବହୁତ ପ୍ରିୟ ଆନ୍। ସେମାନଙ୍କୁ ଭେଟିକିରି ଏନ୍ତା ଲାଗ୍ଲା କି ଆମେ ବହୁତ ଦିନୁ ଯେନ୍ମାନଙ୍କୁ ବି ଆମେ ଭେଟିଛୁଁ, ବହୁତ ଦିନୁ ଭେଟ୍ଲା ବାଗି ପୁରା ନିଜର ଲାଗୁଥାଏ। ସେମାନେ କେତେ ଭଲ ପାଇବାଟା ଆମକୁ ଦେଲେ। ଆଉ କିଛି କିଛି ଆମର ଆହୁରି କିଛି କିଛି ୟୁଟ୍ୟୁବର୍ ଥିଲେ, ଯେମାନେ ବି ଆମର ବହୁତ ପ୍ରିୟ ଆନ୍, ସେମାନଙ୍କୁ ଆମେ ଭେଟ ଘାଟ ହେଇ ନାଇପାରି। ଆଉ ସେ ଯେନ୍ ସେମାନଙ୍କୁ ବି ଆମେ ଭେଟି ନାଇଁ ପାରିଲୁ, ସେମାନେ ମାନେ ପଲେଇ ଯାଇଥିଲେ ନ। ସେଟା ବି ତାମାନେ ବହୁତ ତାମାନେ ଭଲ୍ ନାଇଁ ଲାଗ୍ଲା ସେମାନଙ୍କୁ ନାଇଁ ଭେଟିକିରି। ଆଉ ହେଇ ଜାଗାରେ କିଛି କିଛି ୟୁଟ୍ୟୁବର୍ ମାନେ ଆମର ପ୍ରିୟ, ସେମାନେ ବି ଥାଇକିରି ବି ଆମେ ଜାନି ନାଇପାରି ଆଉ ସେମାନଙ୍କୁ ମାନଙ୍କୁ ବି ଆମେ ନାଇଁ ଭେଟି ପାରି। କିନ୍ତୁ କିଛି କିଛି ୟୁଟ୍ୟୁବର୍ମାନଙ୍କୁ ଆମେ ଭେଟିଲୁ, ଯେମାନଙ୍କର୍ନୁ ବି ଆମେ ବହୁତ ଭଲ ପାଇବାଟା ଆଉ ବହୁତ ସମ୍ମାନ, ବହୁତ ସ୍ନେହ, ବହୁତ ଶ୍ରଦ୍ଧା ସବୁକିଛି ପାଇଲୁ।